ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲିକି ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ଦିନ 10ଟା ବାଜିଲା, ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳ କାମ ବି ସବୁ ସରିଲା, ଟିଫିନ୍ ଖିଆ ବି ସରିଲା, ପୂଜା ବିଧି ବି ସରିଲାଣି। ତ ଯିବି ଏବେ ରୋଷେଇ ଷ୍ଟାର୍ଟ କରିବି। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଦେଖନ୍ତୁ ପୁଅ କ'ଣ କରୁଛି। କ'ଣ ଖୋଜୁଛୁ?
ବେକିଂ ସୋଡା ଦିଅ, ମୁଁ ଜାଣିନି।
କ'ଣ କରିବୁ ବେକିଂ ସୋଡ଼ା?
ବୁଟ୍ ଧୋଇ।
ଦେଖନ୍ତୁ, ସେ ବୁଟ୍ ଧୋଇବା ପାଇଁ ବେକିଂ ସୋଡ଼ା ମାଗୁଛି। ତା ସହିତ ମିକ୍ସ କ'ଣ କରିବୁ କି?
ପେଷ୍ଟ।
ପେଷ୍ଟ ମିକ୍ସ କରି ସେ ବୁଟ୍ ସଫା କରିବ। ଯେହେତୁ ଆଜି ଶନିବାର, ତ ସ୍କୁଲରୁ ଆସିଗଲା, ଆଉ କିଛି କାମ ନାହିଁ। ଯାହାହେଲେ ତ ଆଉ କିଛି ଏକ୍ସଟ୍ରା କାମ ସବୁ ସାରିବାର ଅଛି, ନେଇକି ଏ ଭଲ କଥା ବି ଯେ ନେଇକି। କପଡ଼ା ସଫା ହେଇଗଲା, ଯିବି ଛାତ ଉପରୁ ନେଇକିରି କପଡ଼ା ଗୁଡ଼ା ଏବେ ଶୁଖେଇବାର ଅଛି। ତ ଚାଲନ୍ତୁ, ଏବେ ଛାତ ଉପରୁ ଯିବା। ତ ଆସିଗଲି କପଡ଼ା ସବୁ ଶୁଖେଇବା ଛାତ ଉପରୁ। ଫ୍ରେଣ୍ଡସ୍, କପଡ଼ା ଶୁଖା ବି ହେଇସାରିଲାଣି। ତ ଏବେ ଯିବା ରୋଷେଇ ଷ୍ଟାର୍ଟ କରିବା। ତ ଯେହେତୁ ବହୁତ ଥଣ୍ଡା ଏଠି ହେଉଛି ନା, ମାନେ ଖରା ଟିକେ ବାଜିଲେ ଭଲ ଲାଗୁଛି ବି। ଛାତ ଉପରୁ ଆସିଲା ମାନେ ମୁଁ ଟିକେ ଛାତ ଉପରେ ବୁଲିକି ଯାଏ, ଯେହେତୁ ବହୁତ ଘରେ ଗଲେ ଥଣ୍ଡା ହେଉଛି। ତ ଦେଖନ୍ତୁ ଆମର ଗଛପତ୍ର ଗୁଡ଼ାକ। ତ ଦେଖନ୍ତୁ ଶାଗ ଗୁଡ଼ା କେତେ ବଢ଼ିଆ ପୁରା ହେଇଛି। ସୋରିଷ ଫୁଲ ଗଛଟା ବୋଧେ କେତେ ବଡ଼ ହେଇସାରିଲାଣି ସୋରିଷ ଗଛ। ତ ଇଏ ଝୁଡ଼ୁଙ୍ଗ ଗଛ ବି ହେଲାଣି। ଟମାଟୋ, ଶାଗ ସବୁ ମିକ୍ସ ହେଇଛି। ଥଣ୍ଡାକୁ ଏତେ ଦେଖନ୍ତୁ ଫୁଲ ବି ଫୁଟୁନି ପୁରା। 2-3 ଦିନ ହେଲା କଢ଼ ସେମିତି ହେଇକିରି ଅଛି, ଗୋଲାପ ଫୁଲର ସେମିତି ହିଁ ରହିଛି, ଆଉ ସେ ବଢ଼ିବାର ନାଁ ହିଁ ନେଉନି। ଯେହେତୁ ବହୁତ ଥଣ୍ଡା ହେଉଛି, ତ ଫୁଲ ବି ଫୁଟିବା କମିଯାଇଛି। ତ ଯିବା ଏବେ ତଳକୁ, ଯାଇକି ରୋଷେଇ ଷ୍ଟାର୍ଟ କରିବା। ଏତେ ଲେଟ୍ ହେଲାଣି କିନ୍ତୁ ରୋଷେଇ ଷ୍ଟାର୍ଟ କରିନି। ତ ଏବେ ଯିବି ରୋଷେଇ ଷ୍ଟାର୍ଟ କରିବା। ତୁ କ'ଣ କରୁଛୁ ରେ? ତୋର ସଫା କାମ ସରିଲା କି? ହୁଁ। ଆଜି ଯେହେତୁ ଶନିବାର, ତ ବୁଟ୍ ଗୁଡ଼ା ସଫା କଲା, ସବୁ ନେଇ ଶୁଖେଇବ ତାର। ନେଇକି ଭଲସେ ଶୁଖେଇବୁ, ଯେମିତି ପୁରା ଶୁଖିବ ହେଲା। ବାଲ୍ଟି ପୁଣି ନେଇକିରି ଆସିଯା। ଉପରେ ରଖି ଆସିଲେ ପୁଣି ଥରେ ଯିବୁ ଆଣିବୁ। ଦେଖନ୍ତୁ, ଏଇଠି ମୁଁ ବନେଇଛି ଆଜି, ଯେହେତୁ କୁକିଂ ରିଲେଟେଡ଼୍ ଭିଡ଼ିଓ ପାଇଁ ବୋଲି ପ୍ରସ୍ତୁତ କରିଥିଲି ପନିର ତରକାରୀ। ତ ଆପଣମାନେ ଯଦି ଏ ରେସିପିଟି ବନେଇବାକୁ ଚାହୁଁଛନ୍ତି, ତାହେଲେ ଝିଲିସ୍ ଓଡ଼ିଆ କିଚେନ୍କୁ ଯାଆନ୍ତୁ, ସେଠି ଦେଖିବେ, ସର୍ଚ୍ଚ କରିବେ ଝିଲିସ୍ ଓଡ଼ିଆ କିଚେନ୍। ତ ଏ ରେସିପି ଯେ ପନିର ରେସିପି ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତ ଦେଖିକିରି ବନାନ୍ତୁ। କେତେ ବଢ଼ିଆ ପୁରା ଦେଖନ୍ତୁ ଟେକ୍ସଚର୍ ଆସିଛି, ପୁରା ଭୋଜି ବା ହୋଟେଲ ଷ୍ଟାଇଲ୍ର ଟେକ୍ସଚର୍ ଆସିଛି। ତ ଏଇଠି ମୁଁ ପନିର ତରକାରୀ ପ୍ରସ୍ତୁତ କରିଛି। ପୁଣି ଆଉ ଟିକେ ଟେଷ୍ଟକୁ ତା'ର ବଢ଼ାଇବା ପାଇଁ ଦେଖନ୍ତୁ ଏଠି ମୁଁ ଗୋଟେ କୋଇଲା ପୋଡ଼ିଛି, ତ ସେ କୋଇଲାର ଫ୍ଲେଭର୍ ଦେବି। ତ ଦେଖନ୍ତୁ, ପୁଣି ଭାତ ପାଇଁ ପାଣି ବସେଇଛି। ତ ଆଉ କିଛି ରୋଷେଇ କରିନି। ପୁଅକୁ ଟିକେ ପନିର ତରକାରୀ ଚାଖିବାକୁ ଦେଇଛି। ଚାଲନ୍ତୁ, ସେ କ'ଣ କହୁଛି। ତ ଦେଖନ୍ତୁ, ସିଏ ଖାଇବା ପାଇଁ ବସିଛି, ଚାଖୁଛି ପନିର ତରକାରୀ। କେମିତି କ'ଣ ହେଇଛି ରେ? ଟେଷ୍ଟ ଅଛି? ଦେଖନ୍ତୁ କେତେ ବଢ଼ିଆ ପୁରା ଦେଖା ବି ଯାଉଛି। ତ ଆମର ପନିର ତରକାରୀ ହେଇସାରିଲାଣି, ଭାତ ବନେଇବି, ଆଉ କ'ଣ ଟିକେ ସାଇଡ଼କୁ ବନେଇବି। କ'ଣ ବନେଇବି କ'ଣ ବନେଇବି ଦେଖିଲି ବାଇଗଣ ଗୁଡ଼ାକ ଅଛି, ପୁରାପୁରି ଫ୍ରେଶ୍ ବାଇଗଣ। ତ ଦେଖନ୍ତୁ, ସେଥିପାଇଁ ଟିକେ ବାଇଗଣକୁ ଟିକେ ପୋଡ଼ିଦେବା। ତ ପନିର ତରକାରୀ, ଭାତ, ବାଇଗଣ ପୋଡ଼ା, ଆଉ ସାଇଡ଼କୁ ପାମ୍ପଡ଼ କି ଆଚାର ଯାହା ବି ଖାଇବେ। ଆଉ କିଛି ବନେଇ ପାରିବିନି। ତ ଏତିକି ହିଁ ଆଜି ପ୍ରସ୍ତୁତ କରିଛି। ଦେଖନ୍ତୁ, ମୁଁ ଏଠି କ'ଣ ରୋଷେଇ କରିଛି ଆଜି। ତ ଭାତ ବନେଇଛି, ପୁଣି ପନିର ତରକାରୀ। ତ ଆପଣମାନେ ବି ଜାଣିଥିବେ ମୁଁ ଆଜି ପନିର ତରକାରୀ ରୋଷେଇ କରିଥିଲି। ଟିକେ ସାଇଡ଼ରୁ ଲୁଣ ଆଣିଦେଇଛି। ପୁଣି ଦେଖନ୍ତୁ, ଏଠି ପୁରା ମାନେ ଶୁଖିଲା ଲଙ୍କାକୁ ଏଠି ମୁଁ ପୋଡ଼ିକିରି ଆକୁ ଗୋଟେ ଆଣିଛି। ଇଏ ଗୋଟେ ବନିବ ଲୁଣ ଲଙ୍କାର ବହୁତ ବଢ଼ିଆ ଗୋଟେ ଟେଷ୍ଟି କାକୁଡ଼ି ସହିତ। ତ ପୁଣି ଦେଖନ୍ତୁ ବାଇଗଣ ଟମାଟୋ ପୋଡ଼ା। ତ ଏଇଥିରେ ଆଉ ଟିକେ ଟମାଟୋ ବି ଏଡ଼୍ କରିଦେବା ଟେଷ୍ଟକୁ ଟିକେ ବଢ଼େଇବା ପାଇଁ। ତ ପୁଣି ଦେଖନ୍ତୁ, ଟମାଟୋ ବାଇଗଣ ସହିତ ଏମିତି ଚକୁଡ଼ି ଦେବା। ପୁଣି ଶୁଖିଲା ଲଙ୍କା ପୋଡ଼ା ହିଁ ସେଥିରେ ଏଡ଼୍ କରିଛି। ଶୁଖିଲା ଲଙ୍କା ପୋଡ଼ା ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ମୁଁ ସବୁବେଳେ ଏଇଥିରେ ଏଡ଼୍ କରିକି ଏମିତି ଖାଏ। ତ ଆପଣମାନେ ଏଇଭଳି ଖାଇବା ପସନ୍ଦ କରନ୍ତି କି ନାହିଁ କମେଣ୍ଟ କରନ୍ତୁ।
ଅଳ୍ପ ଟିକେ ଆମେ ଲୁଣ ଆଡ଼୍ କରିଦେବା। ବସ, ଖାଇବୁ। ତ ଦେଖନ୍ତୁ, ଆକୁ ଆଉ ଖୁଆଇଲେ ହିଁ ସେ ଖାଇବ। ତ ଏବେ ଆସି ବସିଲା। କେତେବେଳୁ ଡାକୁଛି, ଖାଇବୁ ବସେ, ଖାଇବୁ ବସେ, କିନ୍ତୁ ଯେହେତୁ ମିକ୍ସଚର୍, ନିମକି ଏସବୁ ଖାଉଥିଲା, ତ ଆଉ କୁଆଡ଼େ ଖାଇବାକୁ ତାକୁ ଇଚ୍ଛା ହେବ। ଦେଖିଲୁ ଲୁଣ କେମିତି କ'ଣ ହେଇଛି। ଦେଖିବେ, ଆ ସହିତ ପଖାଳ ଖାଇବେ ନା, ବହୁତ ବଢ଼ିଆ ଲାଗିବ। ତ ଦେଖିବେ, ଗଞ୍ଜାମରେ ଆମର ଏଠି ପଖାଳ ହିଁ ଏମିତି ବାଇଗଣ ପୋଡ଼ିବେ, ପୁଣି ଟମାଟୋ ପୋଡ଼ିକିରି ପଖାଳ ହିଁ ଖାଇବାକୁ ପସନ୍ଦ କରନ୍ତି। ତ ମୁଁ ଟିକେ ଚାଖିରି କହୁଛି କେମିତି କ'ଣ ହେଇଛି। ବଢ଼ିଆ ଅଛି। ତ ଏଥିରେ ପାଣି ଟିକେ ପକେଇଲୁ। ଆକୁ ବି ଗୋଟେ ଚକୁଡ଼ିକିରି ପାଗ ଗୋଟେ ପ୍ରସ୍ତୁତ ଥାଉ ତ, ବେଶୀ ନାହିଁ, ଟିକେ ପାଣି ଦେ। ତ ଦେଖନ୍ତୁ, ଆକୁ ବି ଗୋଟେ ପାଗ ବନେଇଦେବା। କେବଳ ପନିର ତରକାରୀରେ ଯିବନି ଭାତ, ସେଇଥିପାଇଁ ଏଇଥିରେ ଗୋଟେ ପାଗ ପ୍ରସ୍ତୁତ କରୁଛୁ। ୱାଓ, ଦେଖନ୍ତୁ, ବହୁତ ବଢ଼ିଆ ବନି ରେଡ଼ି ହେଇଗଲା। ଟିକେ ଚାଖିବା। ବଢ଼ିଆ ହେଇଛି। ତ ଆପଣମାନେ ଏଇଭଳି ଖାଇବା ପସନ୍ଦ କରନ୍ତି କି ନାହିଁ, କମେଣ୍ଟ କରନ୍ତୁ। ପ୍ରସ୍ତୁତ କରିଛି। ଯେହେତୁ ରାତି ଏବେ ପୁରା 10ଟା ବାଜିଲାଣି, ତ ସମସ୍ତେ ଏବେ ଖାଇବେ। ତ ଦେଖନ୍ତୁ, ପୁଅ ବି କ'ଣ ଖାଉଛି ଏବେ। ସିଏ ବି ହେଲେ ମୋ ଦେଇଦିଅ ଏଠି, ମୁଁ ଖାଇଦେବି କହିଲା। ତ ତାକୁ ମୁଁ ଏବେ ଦେଇଛି ପନିର ତରକାରୀ, ଲଛା ପରଟା। ତ କେମିତି କ'ଣ ଲାଗୁଛି ରେ ଲଛା ପରଟା? ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଲଛା ପରଟା ଖାଇବାକୁ ପସନ୍ଦ କରନ୍ତି କି ନାହିଁ, କମେଣ୍ଟ କରନ୍ତୁ। ତ କାମ ସବୁ ସରିଲା, ମୁଁ ଲାଷ୍ଟରେ ଖାଇବି। ତ ମୋ ପାଇଁ ଦେଖନ୍ତୁ ଲଛା ପରଟା ପୁଣି ବୁନ୍ଦି ନେଇଛି। ଯେହେତୁ ପନିର ତରକାରୀ ଅଛି, କିନ୍ତୁ ମୋତେ ପନିର ତରକାରୀ ଯେହେତୁ ସକାଳେ ଖାଇଛି ନା, ଆଉ ମୋତେ ଖାଇବାକୁ ଜମା ପସନ୍ଦ ନୁହଁ। ମୁଁ ଯେକୌଣସି ଜିନିଷ ଯଦି ଥରେ ଖାଇବି ନା, ଆଉ ବାରମ୍ବାର ଖାଇବାକୁ ମୋତେ ବିଲକୁଲ ପସନ୍ଦ ନୁହଁ। ତ ମୁଁ ସେଥିପାଇଁ ଟିକେ ମୋତେ ଏଇଭଳି ପରଟା ରୁଟି ସହିତ ଟିକେ ମିଠା ଜିନିଷ ଖାଇବାକୁ ବହୁତ ପସନ୍ଦ। ତ ଆପଣମାନଙ୍କୁ ବି ଏଇଭଳି ଖାଇବା ପସନ୍ଦ କି ନାହିଁ, କମେଣ୍ଟ କରନ୍ତୁ। ବହୁତ ବଢ଼ିଆ ଲାଗିବ ଖାଇ ଜଣାଉଛି, ବହୁତ ଟେଷ୍ଟି ଅଛି। ରାତି ଏବେ 11ଟା ବାଜିଲାଣି, ତ ଖାଇବା ପିଇବା ସବୁ ସରିଲାଣି। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ବାଏ।